ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ଗ୍ରାମ ଜଙ୍ଗଲରେ ଶିକାରୀମାନେ ଜଙ୍ଗଲୀ ବାରହାକୁ ବମ୍ ସାହାଯ୍ୟରେ ମାରି ତାର ମାଂସକୁ ବିକ୍ରି କରିବା ପାଇଁ କୁଟାକୁଟି କରୁଥିବା ସମୟରେ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ଷଡ଼ଙ୍ଗୀ ବନାଞ୍ଚଳରେ ରହୁଥିବା ହାତୀ ସ୍କ୍ୱାଡର କର୍ମଚାରୀ ଓ ଜଣେ ମହିଳା ଫରେଷ୍ଟ ଗାର୍ଡ ଓ କର୍ମଚାରୀମାନଙ୍କୁ ଦେଖି ପ୍ରାଣ ବିକଳରେ ଜଙ୍ଗଲ ମଧ୍ୟକୁ ଶିକାରୀମାନେ ଦୌଡ଼ି ପଳାଇଯିବାରେ ସଫଳ ହୋଇଥିଲା ବେଳେ କର୍ମଚାରୀମାନେ ସେଠାରେ ପଡ଼ିଥିବା ବାରହାର କଟା ମୁଣ୍ଡ, ମାଂସ, ଗୋଡ଼, ଦାନ୍ତ ସମେତ ମାଂସ ହାଣିବା ପାଇଁ ବ୍ୟବହୃତ ଦୁଇଟି ଧାରୁଆ ଅସ୍ତ୍ରକୁ ଜବତ କରିଛି। ଜବତ ହୋଇଥିବା ମାଂସକୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ଜବତ ହୋଇଥିବା 57 କେଜି ମାଂସକୁ ପୋତା ଯାଇଥିଲା। ପ୍ରକାଶ ଥାଉକି, ବନ ବିଭାଗ କର୍ମଚାରୀମାନେ ଷଡ଼ଙ୍ଗୀ କାର୍ଯ୍ୟାଳୟ ଉପସ୍ଥିତ ରହୁନଥିବା ବେଳେ ଶିକାରୀ ଓ କାଠ ଚୋର ବେପାରୀ, ପଥର ମାଫିଆମାନେ ସକ୍ରିୟ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଠି ଆଉ ଗୋଟେ ପ୍ରଶ୍ନ, ପଇସା ନେଇ ବନ ବିଭାଗ କର୍ମଚାରୀ ଶିକାରୀଙ୍କୁ ଛାଡ଼ି ଦେଇନାହାନ୍ତି ତ? ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଢେଙ୍କାନାଳରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।